କଟକ_ବାଲିଯାତ୍ରାର ଅଷ୍ଟମ ଦିନରେ ବଡ଼ ଅଘଟଣ। ମଝି ଆକାଶରେ ଅଟକିଗଲା ଦୋଳି। ଦୀର୍ଘ ଅଢ଼େଇ ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର ହୋଇଛନ୍ତି ସମସ୍ତ ଦର୍ଶକ। ଦୋଳିରୁ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ଫସିଥିବା ସମସ୍ତ ବ୍ୟକ୍ତି। ପାଖାପାଖି ୫୦ ଫୁଟ ଉଚ୍ଚରେ ଫସି ରହିଥିଲେ ୮ ଜଣ ବ୍ୟକ୍ତି। ତେବେ ତଳ ପଡ଼ିଆରେ ଲାଗିଥିବା ସ୍କ୍ରିନ୍ ଟାୱାର ଦୋଳି ଚାଲିଥିବା ବେଳେ ହଠାତ୍ ଦୋଳିଟି ବନ୍ଦ ହୋଇଯାଇଥିଲା। ମେସିନ୍ ଖରାପ ଯୋଗୁଁ ଅଟକି ଯାଇଥିଲା ଏହି ଦୋଳି, ଯାହାଫଳରେ ମଝି ଆକାଶରେ ଫସି ରହିଥିଲେ ୮ ଜଣ ଏବଂ ସେଥିରେ କିଛି ଛୋଟ ପିଲା, ମହିଳା ମଧ୍ୟ ରହିଥିଲେ। ପ୍ରାୟ ୨ ଘଣ୍ଟା ଧରି ମଝି ଆକାଶରେ ଫସି ରହିବା ପରେ ତୁରନ୍ତ ଦୋଳିରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ କର୍ମଚାରୀ, ଜିଲ୍ଲା ପ୍ରଶାସନ, ପୋଲିସ ବାହିନୀର କର୍ମଚାରୀମାନେ ପହଞ୍ଚିଥିଲେ। ଉଦ୍ଧାର କାର୍ଯ୍ୟ ଜୋରଦାର କରିଥିଲେ। ପରିଶେଷରେ ଅଗ୍ନିଶମ ବାହିନୀର ପ୍ରଚେଷ୍ଟା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଏ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଜର ସମସ୍ତ ଦମ ଲଗାଇ ଦେଇଥିଲେ। ହାଇଡ୍ରୋଲିକ୍ ଲାଡାର ସାହାଯ୍ୟରେ ଅତି ଦୁଃସାହସିକ ଭାବେ ସମସ୍ତଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ।
ଅପରେସନ୍ ଆକ୍ଚୁଆଲି ଟିକେ ଚ୍ୟାଲେଞ୍ଜିଂ ଥିଲା, କାରଣ ୱେଟ୍ଟାକୁ ପୁରା ବାଲାନ୍ସ କରିବାର ଥିଲା। ଆମ କେଜ୍ର ୱେଟ୍ ବି ବାଲାନ୍ସ କରିବାର ଥିଲା, ପ୍ଲସ୍ ସେଇ ଯେଉଁ ଜୟ ରାଇଡ଼ର ବି କେଜ୍ଟା ବାଲାନ୍ସ କରିବାର ଥିଲା। ତ ଆମ ପିଲାଙ୍କ ଭିତରେ ଆମେ କମ୍ୟୁନିକେଟ୍ କରିକିରି ତାକୁ ଠିକ୍ରେ ବାଲାନ୍ସ କରିକି ୱାନ୍ ବାଇ ୱାନ୍ ଆମେ ତାଙ୍କୁ ସେ ଜଣେ ଜଣେ କରିକି ନେଇକି ଆସିଲୁ। ଆଉ ବଡ଼ ବଡ଼ ଚ୍ୟାଲେଞ୍ଜ ଗୋଟେ ଥିଲା ସେଇଟା ଗୋଟେ, ତାଙ୍କୁ ୱେଟ୍ ବାଲାନ୍ସ, କାରଣ ବହୁତ ଏକ୍ସଟେଣ୍ଡ କରିବାର ଥିଲା ବି ଆମ ବୁମ୍ଟା। ଏନିୱେ ସମସ୍ତେ ସୁରକ୍ଷିତ ଭାବରେ ରେସ୍କ୍ୟୁ ହୋଇଛନ୍ତି।
ଆମେ ଦେଖିଲୁ ଯେ ଉପରେ ୮ ଜଣ ଫସିକି ଅଛନ୍ତି ଯେଉଁ ଦୋଳିରେ। ଆମେ ଚେଷ୍ଟା କଲୁ ଆମେ କେମିତି ତାଙ୍କୁ ସେଫଲି ରେସ୍କ୍ୟୁ କରିବୁ। ଆଉ ପ୍ରଥମେ ତାଙ୍କୁ କହିଲୁ don't B panic, panic କେବେ ହେବେ ନାହିଁ, କାହିଁକିନା ଆମର ବି ସ୍କିଲ୍ଡ ପର୍ସନ୍ ଅଛନ୍ତି। ସେମାନେ ବି ଆମର ଯେଉଁ ଭେହିକିଲ୍ସ ଅଛି, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ବା ମଡ଼ର୍ଣ୍ଣ ଭେହିକିଲ୍ସ ଯେଉଁଟା କହନ୍ତି ଆମେ ବ୍ରଣ୍ଟୋ ସ୍କାଇଲିଫ୍ଟ ବା ହାଇଡ୍ରୋଲିକ୍ ପ୍ଲାଟଫର୍ମ, ଆମେ ସେଇଥିରେ ଆମେ ଉପରକୁ ଗଲୁ ଏବଂ ଲୋକଙ୍କୁ ମାନେ ସେଠି ବି ଲୋକମାନେ ବି କହୁଥିଲେ ଆମକୁ ପାଣି ଦିଅ, ଆମକୁ ବହୁତ ଡର ଲାଗୁଛି। ଆମେ ତାକୁ ପାଣି ବି ସେଠି ଦେଲୁ। ଆମେ ଉପସ୍ଥିତ ମେନଲି ବୁଦ୍ଧି ସେଠି ଆମେ ଲୋକମାନଙ୍କୁ ଆମେ କହିଲୁ don't B panic, ଆମେ ପ୍ୟାନିକ୍ କେବେ ହେବା ନାହିଁ। ଆମର ଯେଉଁ ବୁମ୍ ଅଛି ସେ ବୁମ୍ଟେ ଗୋଟେ ଛୋଟ ଘର ଭଳିଆ। ଆମେ ତାକୁ କହିଲୁ ଆମେ ଛୋଟ ଘର ନେଇକି ତୁମ ପାଖକୁ ଯିବୁ ଏବଂ ତୁମକୁ ଆମେ ସେଫଲି ରେସ୍କ୍ୟୁ କରିବୁ। ଆଶ୍ୱାସନା ଦେଇକି ଆମେ ରେସ୍କ୍ୟୁ କଲୁ।
ପ୍ରଥମେ ଯୋଉ ମହିଳା ଜଣକୁ ଉଦ୍ଧାର କଲେ, ତାଙ୍କୁ ପାଖରେ ଥିଲେ ବୋଲି ନା ମହିଳା ବୋଲି ଉଦ୍ଧାର ହେଲା?
ଆମର ତ ତା ଭିତରେ ଯେଉଁ ୮ ଜଣ ଭିତରୁ ଜଣେ ମହିଳା ଥିଲେ। ଆମେ ପ୍ରଥମେ ଜଣେ ଛୋଟ ପିଲା ବି ଥିଲେ, ଆମେ ଛୋଟ ପିଲାଙ୍କୁ ଆଗେ ସେଫଲି ରେସ୍କ୍ୟୁ କଲୁ। ଆଗେ ଛୋଟ ପିଲାମାନେ ସେମାନେ ଭୟଭୀତ ହେଇଥିଲେ, ତାପରେ ମହିଳା ଜଣଙ୍କୁ ରେସ୍କ୍ୟୁ କଲୁ, ତାପରେ ଆଡଲ୍ଟମାନଙ୍କୁ ଆମେ ରେସ୍କ୍ୟୁ କଲୁ।
ଏଇଟା ଆମର ଗୋଟେ ମଟର ଯୋଉଟା ଯୋଉ ଇଲେକ୍ଟ୍ରିକ ଭୋଲ୍ଟେଜ ଅଭାବରୁ ମଟରଟା ଜଳିଗଲା, ଯୋଉଠୁ ସେଟା ଅଟକିଗଲା। ତ ସେଇଟା ଅଟକିଗଲା। ଆଉ ଗୋଟେ ମଟର ଆମେ ଲଗେଇଲା ବେଳକୁ ଟେକ୍ନିକାଲ ଇସ୍ୟୁ ହଉଛି, ତ ଲଗେଇଲା ଲୋକଙ୍କର କାହାର କିଛି ଅସୁବିଧା ହେଇନି, ଅସୁବିଧା କିଛି ନାହିଁ, ଲୋକଙ୍କର ଅସୁବିଧା ନାହିଁ। ମଟର ଟେକ୍ନିକାଲ ଆଉ ଇଲେକ୍ଟ୍ରିକ ଭିତରେ ଆମେ କିଛି କହିପାରିବା ନା, ହଠାତ୍ ପୋଡିଯିବ ସେଟା କିଛି ଆମେ ଜଣେଇ ପାରିବାନି ସାର୍।